ଏହା କୌଣସି ବନ୍ୟା ପ୍ରଭାବିତ ଅଞ୍ଚଳର ଦୃଶ୍ୟ ନୁହେଁ, କଟକ ସହରର ବିଭିନ୍ନ ସାହି ଓ ଗଳିର ଦୃଶ୍ୟ। ଯୁଆଡ଼େ ଦେଖିବେ ଖାଲି ପାଣି ହିଁ ପାଣି। ବର୍ଷାରେ ନର୍ଦ୍ଦମା ଫୁଲି ପାଣି ରାସ୍ତାରେ ଲହଡ଼ି ମାରୁଛି। ସହରର ଦୋଳମୁଣ୍ଡାଇ, ସାଆନ୍ତ ସାହି, କେଶରପୁର, ପଟ୍ଟାପୋଲ, କାଠଗୋଡ଼ା ସାହି, ସୂତାହାଟ, ଓଡ଼ିଆ ବଜାର, ରାଉସାପାଟଣା, ନିମସାହି, ଝୋଲାସାହି ଆଦି ଅଞ୍ଚଳ ଜଳମଗ୍ନ ହୋଇଛି। ବୁଡ଼ିଛି ଟ୍ୟୁବୱେଲ୍। କାହା ଘରେ ପାଣି ପଶିଛି ତ କାହା ଘର ବାରଣ୍ଡାକୁ ଲାଗିଛି ପାଣି। 2 ଦିନର ଲଗାଣ ବର୍ଷାରେ କଟକର ହାଲ ପୁରା ବେହାଲ। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଜାଇକାର ବକ୍ସ ଡ୍ରେନ୍ ଚାଲୁଥିବାରୁ ଠିକ୍ରେ ଜଳ ନିଷ୍କାସନ ହୋଇପାରୁନି। ଏହାର ମୁକାବିଲା ପାଇଁ ସିଏମ୍ସି କୌଣସି ପଦକ୍ଷେପ ନେଉନି। ବାରମ୍ବାର ଅଭିଯୋଗ କରି ଥକି ପଡ଼ିଲୁଣି। ଏବେ ଲୋକଙ୍କୁ ମୁହଁ ଦେଖାଇବାକୁ ବି ଲାଜ ଲାଗୁଛି ବୋଲି କର୍ପୋରେଟର କହିଛନ୍ତି।
ଆମର ତ ମୁଣ୍ଡ ବିନ୍ଧାର କାରଣ ହେଲାଣି ଏ ଡ୍ରେନ୍ ପାଣି ଯାଇପାରୁନାହିଁ। ଜାଇକା କାମ ଗୁଡ଼ାକ ପୁରା ଡିଷ୍ଟର୍ବ ହେଇ ରହୁଛି। ପାଣି ଘରେ ଘରେ ପଶିଲାଣି ଏବଂ ମୋ ନିଜ ଘରେ ବି ପାଣି ପଶିଛି। ଆଉ ଏ ପାଣି ସମସ୍ୟା କେବେ ଦୂର ହେବ ତାହା ବି ଆମେ ନିଜେ ବି ଭାବିପାରୁନୁ। ଆମେ ବି କର୍ପୋରେଟର ହେଇ ଆମେ ନିଜେ ବି ତୁଳନା କରିପାରୁନୁ କେଉଁ କେମିତି କ'ଣ ହେବ।
ଆଜ୍ଞା, 15 ମିନିଟ୍ ଯଦି ବର୍ଷା ହେବ, ଏଠି ଆଜ୍ଞା ଆଣ୍ଠୁଏ ପାଣି ହେଇଯାଉଛି। ମୋ ୱାର୍ଡ଼ର ବିଭିନ୍ନ ଅଞ୍ଚଳରେ, ଖାଲୁଆ ଅଞ୍ଚଳରେ, ଝୋଲାସାହି ହେଉ, କୁମ୍ଭାର ସାହି ହେଉ, ଏଇଭଳି ନିମସାହି ହେଉ, ଏଇଭଳି କିଛି ଅଞ୍ଚଳ ଅଛି ଯାହାକି କିଛି ସମୟ ଅଧଘଣ୍ଟା ଭିତରେ ବର୍ଷା ହେଲେ ଆଣ୍ଠୁଏ ପାଣି ଜମିଯାଉଛି ଏବଂ ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଉଛି, ଯେଉଁଟାକି ବହୁତ ଅପ୍ରତିକର ପରିସ୍ଥିତି ସୃଷ୍ଟି କଲା ଭଳିଆ ଲାଗୁଛି।
ଦୋକାନ ଉଠା ଉଠି କରିକି ବନ୍ଦ କରିକି ଘରେ ବସୁଛୁ, ଆଉ କ'ଣ କରିବା? ଘରେ ବି ପାଣି ପଶିଯାଉଛି, ସବୁ ତିନି ବଖରା ଘର ପାଣି ପଶିଯାଉଛି, ଚାରି ବଖରା। ଆଉ ଭାରି ତାପରେ ତାକୁ ଦୁଇ ବର୍ଷା ଛାଡ଼ିଲା ପରେ ଉଠା ଉଠି କରି ଫେର ତାକୁ ଘରେ ରହୁଛୁ, ଆଉ କ'ଣ କରିବା? ଆଜ୍ଞା, ଟିକେ।
ବର୍ଷା ଆସିବା ମାତ୍ରେ କଟକ ବାସିନ୍ଦାଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଉଛି। ନାଳ ନର୍ଦ୍ଦମା ପାଣି ଘରେ ପଶୁଥିବାରୁ ଚର୍ମରୋଗ ସହ ଜନ୍ତୁଜୁନ୍ତାଙ୍କ ଭୟ ମଧ୍ୟ ରହିଛି। ସେପଟେ ଜଳବନ୍ଦୀ ସମସ୍ୟାର ମୁକାବିଲା କିଭଳି ତୁରନ୍ତ କରାଯିବ ସେ ନେଇ ବନ୍ଦୋବସ୍ତ କରାଯାଉଥିବା କହିଛନ୍ତି କଟକ କମିଶନର। ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁସାରେ ଅଧିକ ପମ୍ପ ସେଟ୍ ମୁତୟନ କରାଯିବ।
I am very sure once it is complete, ଆପଣଙ୍କର ମୋଷ୍ଟ ଏରିଆ जो ଇନଣ୍ଡେଟ୍ ହେଉଛି ସେ ସବୁ କ୍ଲିୟର ହେବ। We know the issues, ଏମିତି ନାହିଁ କି ଆମେ ବିନା ନ ଜାଣିକି ବି କରୁଛୁ। ଏକ୍ଜାକ୍ଟଲି କେଉଁ ଜାଗାରୁ ଆମକୁ ପ୍ରୋବ୍ଲେମ୍ ରହୁଛି, ଏବେ କେତେଟା ଆମେ ଇମିଡ଼ିଏଟଲି କାଢ଼ି ପାରୁନୁ, ଆମେ we are very clear about all of them. I will kindly request to bear with us and we are doing our best to clear the.
କଟକ ସହ ଜଳବନ୍ଦୀ ସମସ୍ୟା ଭଳି ଶବ୍ଦ ସବୁବେଳେ ଯୋଡ଼ି ହୋଇ ରହିଥିବା ବେଳେ ଏବେ ଏହାର ସ୍ଥାୟୀ ପ୍ରତିକାର କେବେ ହେବ ତାହା ସବୁଠୁ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।